ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସାମ୍ବାଦିକଙ୍କ ପିତୃ ବିୟୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ପିତା ଦୁଃଖୀଶ୍ୟାମ ଖୁଣ୍ଟିଆଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସେ ଜଣେ ଆଧ୍ୟାତ୍ମିକବାଦୀ, ବାଦ୍ୟଶିଳ୍ପୀ ଏବଂ ସର୍ବଦା ଖୁସି ମିଜାଜର ଲୋକ ଥିଲେ। ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପୁଅ ଦୀନବନ୍ଧୁ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ ବର୍ମା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସଦାଶିବ ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଉପସଭାପତି ଦେବାଶିଷ ଜେନା, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସରପଞ୍ଚ ବିଜୟ ରାଉତ, ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ଦାସ, ସୀତାନାଥ ସିଂ, ସୁମନ୍ତ ଜେନା, ସୁବାସ ମହାନ୍ତି, ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା, ନାରାୟଣ ଓଝା, ବିନୟ ଦାସ, ପିକେ ବାରିକ, ଅଖିଳେଶ ପଦ ମହାନ୍ତି, ଚିତ୍ତରଞ୍ଜନ ନାୟକ, ବିଜୟ ଜେନା, ଅଶୋକ ଦାସ, ତାପସ ବିଶ୍ୱାଳ, ଅମିୟ ନାୟକ, ରମେଶ ସାହୁ, ହିତେଶ ରାଉତ, ସାହିତ୍ୟିକ ଭକ୍ତଚରଣ ସାହୁ, ପ୍ରକାଶ ନାୟକ, ରବିନାରାୟଣ ଦାସ, ପ୍ରଦୀପ ମହାରଣା, ବିକ୍ରମ ନାୟକ, ଯଯାତି ସିଂ, ପ୍ରେମାନନ୍ଦ ପରିଡ଼ା, ଉପେନ୍ଦ୍ରନାଥ ରଣା, ଅମର ପ୍ରସାଦ ସିଂ, ଧନେଶ୍ୱର ସେଠୀ, ବିବେକ ଦାସ, ଶଶିଭୂଷଣ ଷଡ଼ଙ୍ଗୀ, ବସନ୍ତ ସାମଲ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ସୌମ୍ୟ ଓଝା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।